Hello everyone, once again welcome to our YouTube channel Study Room. ତ ଆଜିର ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ମୋ ତରଫରୁ ଏବଂ ଆମର ଚ୍ୟାନେଲ୍ ଷ୍ଟଡି ରୁମ୍ ତରଫରୁ ବହୁତ ବହୁତ ଧନ୍ୟବାଦ, କାହିଁକିନା କାଲି ଆମ ଚ୍ୟାନେଲ୍ ମନିଟାଇଜ୍ ହେଇସାରିଛି ଫାଇନାଲି। ତ ଏଇ ଯେଉଁ ମନିଟାଇଜେସନ୍ ଆପଣଙ୍କ ବିନା, ଆପଣଙ୍କର ସହାୟତା ବିନା, ଆପଣଙ୍କର ଭଲ ପାଇବା ବିନା କେବେ ବି ସମ୍ଭବ ହେଇପାରିନଥାନ୍ତା। ସେଥିପାଇଁ ମୁଁ ଆପଣମାନଙ୍କୁ ଯେତେ ବି ଧନ୍ୟବାଦ ଦେବି, କମ୍ ହିଁ ହେବ। ତ ମୁଁ ଆଶା କରୁଛି ଏଇଭଳି ଭାବେ ଭଲ ପାଇବା ଆପଣମାନେ ଦେଉଥିବେ ଆମ ଚ୍ୟାନେଲକୁ ଏବଂ ନିହାତି ଭାବେ ଆମେ ଗୋଟେ ଚ୍ୟାନେଲରେ ବଡ଼ ଗୋଟେ ଫ୍ୟାମିଲି ତିଆରି କରିପାରିବା। ଠିକ୍ ଅଛି, ତ ଏଇ ଭିଡ଼ିଓରେ ଆମେ ଆଜି ଡିସ୍କସନ୍ କରିବା ଇଂଲିଶ ପରୀକ୍ଷା ଦର୍ପଣ ବହିରୁ ଏଟ୍ the high school ଚାପ୍ଟରର ଯେତିକି ବି MCQ ରହିଛି, ସେଗୁଡ଼ିକ ଡିସ୍କସନ୍ କରିବା। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିନେବ, ସେୟାର କରିନେବ ଏବଂ ଚ୍ୟାନେଲକୁ ଯଦି ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ କରିନିଅ। ତ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଲା ଦେଖ, M.K. Gandhi is popularly called as dash. ତ ମୋହନ ଦାସ କରମଚାନ୍ଦ ଗାନ୍ଧୀ, ଅର୍ଥାତ୍ ଗାନ୍ଧିଜୀଙ୍କର ଯେଉଁ ଫୁଲ୍ ଫର୍ମ ନାଁଟା ଏଇଟା ହେବ, is ପପୁଲାରଲି କଲ୍ଡ ଏଜ୍ ମାନେ ତାଙ୍କୁ କ'ଣ ଭାବେ ଡକାଯାଉଥିଲା? ତ ଫାଦର ଅଫ୍ the ନେସନ୍ ବୋଲି ତାଙ୍କୁ ଆମେ ସମସ୍ତେ ଜାଣିଛନ୍ତି, ସେ ଦେଶର ବାପା ବୋଲି କୁହାହେଉଥିଲା। ଠିକ୍ ଅଛି, ସେକେଣ୍ଡ କ୍ୱେଶ୍ଚିନ୍ ଦେଖ, Gandhi received his early education at dash. ତ Gandhi received his early education ମାନେ ତାଙ୍କର ଯେଉଁ ପ୍ରାଥମିକ ଶିକ୍ଷା ଥିଲା, ସେ କେଉଁଠୁ ଗ୍ରହଣ କରିଥିଲେ? ତ ଏଠି ପିଲାମାନେ option number C, Rajkot English School. ସେ ଯେହେତୁ ରାଜକୋଟର ଥିଲେ, ତ ରାଜକୋଟ ଇଂଲିଶ ସ୍କୁଲରୁ ସେ ତାଙ୍କର ପ୍ରାଥମିକ ଶିକ୍ଷା ଗ୍ରହଣ କରିଥିଲେ। ଠିକ୍ ଅଛି, ଥାର୍ଡ଼ କ୍ୱେଶ୍ଚିନ୍ ଦେଖ, Gandhi matriculated in the year dash. ତ ଗାନ୍ଧୀ କେବେ ମ୍ୟାଟ୍ରିକୁଲେଟେଡ୍ ହେଇଥିଲେ, ଅର୍ଥାତ୍ ସେ ମ୍ୟାଟ୍ରିକ୍ କ୍ଲାସ୍ କେବେ ପାସ୍ କରିଥିଲେ? ତ ଏଠି ହେଇଯିବ ଅପସନ୍ ନମ୍ବର ସି, 1887 ମସିହାରେ ସେ ମ୍ୟାଟ୍ରିକ୍ସ ପାସ୍ କରିଥିଲେ, ଯେଉଁଟା ତୁମେ ବହିରେ ପଢ଼ିଲେ ଜାଣିପାରିବ। ଠିକ୍ ଅଛି, ଏଟ୍ the high school ପାଠରେ ଲେଖା ହେଇଛି ସାଫ ସାଫ। ଠିକ୍ ଅଛି, 6 ନମ୍ବର କ୍ୱେଶ୍ଚିନ୍ ଦେଖ, He always enjoyed the dash of his teacher. ସେ ତାଙ୍କ ଟିଚରଙ୍କର କ'ଣ ସବୁବେଳେ ଏନ୍ଜୟ କରୁଥିଲେ? କେଉଁ କଥାଟା ଥିଲା ଯେଉଁଟାକି ଏନ୍ଜୟ କରୁଥିଲେ? ତ ଏଠି ହେଇଯିବ ଆଫେକ୍ସନ୍। ଆଫେକ୍ସନ୍ ଅର୍ଥାତ୍ ହେଉଛି ଭଲ ପାଇବା, ଗୋଟେ ଟାଇପ୍ର ଭଲ ପାଇବା ୱାର୍ଡ଼ରେ ଯାଉଛି। Next 7 number, What used to be sent to the parents every year? ପ୍ରତ୍ୟେକ ବର୍ଷ ପ୍ୟାରେଣ୍ଟମାନଙ୍କୁ କ'ଣ ପଠାଯାଉଥିଲା ସ୍କୁଲ ତରଫରୁ? ତ ସେଇଟା ହେଇଯିବ certificate of progress and character, option number D. ଠିକ୍ ଅଛି, କ୍ୟାରେକ୍ଟର ସାର୍ଟିଫିକେଟ୍ ଏବଂ ପ୍ରୋଗ୍ରେସ୍ ସାର୍ଟିଫିକେଟ୍, ପିଲା କେତେ ପଢ଼ୁଛି କ'ଣ ନାହିଁ, ସେ ଜିନିଷ ଗୁଡ଼ାକ ପଠାଯାଉଥିଲା। 8 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା ଦେଖ, He won prizes after he passed out of the dash standard. ସେ କେବେ ପ୍ରାଇଜ୍, କେତେ ଷ୍ଟାଣ୍ଡାର୍ଡ଼ ପାସ୍ କଲା ପରେ ପ୍ରାଇଜ୍ ଜିତିଥିଲେ? ତ ଅପସନ୍ ନମ୍ବର ଡି ହେଇଯିବ, ସେକେଣ୍ଡ ଷ୍ଟାଣ୍ଡାର୍ଡ଼ ପାସ୍ କଲା ପରେ ସେ ଗୋଟେ ପ୍ରାଇଜ୍ ଜିତିଥିଲେ। ବୁଝା ପଡ଼ୁଛି କି? ନେକ୍ସଟ 4 ନମ୍ବର କ୍ୱେଶ୍ଚିନ୍ ଦେଖ, Gandhi's autobiography is dash. ତ ଗାନ୍ଧୀଙ୍କର ଅଟୋବାୟୋଗ୍ରାଫି କେଉଁଟା ଥିଲା? ତ ସେଇଟା ହେଉଛି option number A, My Experiments with Truth. ସେ ଏ ଜିନିଷଟିକୁ ଲେଖିଥିଲେ, ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍ ନାମରେ ବହି ସେ ଅଟୋବାୟୋଗ୍ରାଫି ଲେଖିଥିଲେ ନିଜ ନିଜ କାହାଣୀ ବିଷୟରେ। ଠିକ୍ ଅଛି, 5 number question, Gandhi was not regarded as dash at the school. ତ ଗାନ୍ଧୀ ସ୍କୁଲରେ କ'ଣ ରିଗାର୍ଡେଡ଼ ହେଇନଥିଲେ, ମାନେ କ'ଣ ଭାବେ ପରିଚିତ ନଥିଲେ? ତ ଏଠି ହେଇଯିବ ତୁମର ଅପସନ୍ ନମ୍ବର ବି, ଗୋଟେ ଫୁଲ୍। ଠିକ୍ ଅଛି, ଗୋଟେ ବୋକା ଭାବରେ କେବେ ବି ସେ ପରିଚିତ ହେଇନଥିଲେ। 9 ନମ୍ବର କ୍ୱେଶ୍ଚିନ୍ ଦେଖ, In which standard did he obtain scholarship? ତାଙ୍କୁ କେଉଁ ଷ୍ଟାଣ୍ଡାର୍ଡ଼ରେ ସ୍କଲାରସିପ୍ ମିଳିଥିଲା ଗାନ୍ଧୀଙ୍କୁ? ତ ଏଠି ହେଇଯିବ option number D, fifth and sixth standard. ଠିକ୍ ଅଛି, ପଞ୍ଚମ ଆଉ ଷଷ୍ଠ କ୍ଲାସ୍ରେ ତାଙ୍କୁ ସ୍କଲାରସିପ୍ ମିଳିଥିଲା। 10 number, He obtained a scholarship of rupees dash when he was in fifth standard. ମାନେ ତାଙ୍କୁ କେତେ ଟଙ୍କା ସ୍କଲାରସିପ୍ ମିଳିଥିଲା ବା ସେ କେତେ ଟଙ୍କା ସ୍କଲାରସିପ୍ ଆକାରରେ ନେଇଥିଲେ ଯେତେବେଳେ କି ସେ ଫିଫ୍ଥ ଷ୍ଟାଣ୍ଡାର୍ଡ଼ରେ ଥିଲେ? ତ ଏଠି ହେଇଯିବ ଅପସନ୍ ନମ୍ବର ଏ, 4। ଠିକ୍ ଅଛି, 4 ଟଙ୍କା ତାଙ୍କୁ ମିଳିଥିଲା, 4 ଟଙ୍କା ତାଙ୍କୁ ସ୍କଲାରସିପ୍ ଆକାରରେ ମିଳିଥିଲା। Next 11 number question, Gandhi thanked dash more than his merit. ମାନେ ଗାନ୍ଧୀ କାହାକୁ ଅଧିକ ଧନ୍ୟବାଦ ଦେଉଥିଲେ? ତାଙ୍କ ମେରିଟ୍ ଠାରୁ ଅଧିକା କାହାକୁ ସେ ଧନ୍ୟବାଦ ଦେଉଥିଲେ? ତାଙ୍କର ଗୁଡ୍ ଲକ୍କୁ ଦେଉଥିଲେ। ଠିକ୍ ଅଛି, ଅପସନ୍ ନମ୍ବର ଡି, ମାନେ ତାଙ୍କର ଲକ୍ ଭଲ ଅଛି ବୋଲି, ଭାଗ୍ୟ ଭଲ ଅଛି ବୋଲି ସେ ପାସ୍ କରିଯାଉଛନ୍ତି ବା ଭଲ ମାର୍କ ଆଣୁଛନ୍ତି ବୋଲି ସେ ସବୁବେଳେ ଭାବୁଥିଲେ। Next 12 number question, How did he react whenever he won prizes and scholarship? ସେ ଯେତେବେଳେ ବି ପ୍ରାଇଜେସ୍ ଜିତୁଥିଲେ କିମ୍ବା ସ୍କଲାରସିପ୍ ଜିତୁଥିଲେ, ତ ସେ କେମିତି ରିଆକ୍ଟ କରୁଥିଲେ, ତାଙ୍କର କ'ଣ ଥିଲା ଭାବନାଟା କ'ଣ ଥିଲା? ତ ଏଠି ହେଇଯିବ ପିଲାମାନେ ଅପସନ୍ ନମ୍ବର ଡି, ଏଷ୍ଟୋନିସ୍ଡ, ଯାହାର ମିନିଂ ହେଉଛି କି ଆଶ୍ଚର୍ଯ୍ୟ ହେଇଯିବା ବା ଚକିତ ହେଇଯିବା। ତ ସେ ଆଶ୍ଚର୍ଯ୍ୟ ହେଇଯାଉଥିଲେ ଯେତେବେଳେ ତାଙ୍କୁ ପ୍ରାଇଜେସ୍ ମିଳୁଥିଲା। Next 13 number, He did not have high regard for his dash. ତ ତାଙ୍କର କ'ଣ ପାଇଁ ତାଙ୍କୁ ଅଧିକ ରେସ୍ପେକ୍ଟ ଦିଆଯାଉନଥିଲା? ହାଇ ରିଗାର୍ଡ଼ ମାନେ ପିଲାମାନେ ତୁମେ କହିପାରିବ ରେସ୍ପେକ୍ଟ, ଗୋଟେ ପ୍ରକାର ସମ୍ମାନ ତୁମେ କହିପାରିବ। ସେଇଟା ଥିଲା ତାଙ୍କର ଏବିଲିଟି ପାଇଁ। ଠିକ୍ ଅଛି, ଅପସନ୍ ନମ୍ବର ଡି, ଏବିଲିଟି ପାଇଁ, ମାନେ ତାଙ୍କର ଯେଉଁ ଦକ୍ଷତା ଥିଲା, ସେଥିପାଇଁ ତାଙ୍କୁ କେବେ ବି ପ୍ରଶଂସା କରାଯାଉନଥିଲା। ଠିକ୍ ଅଛି, next 14 number, He very jealous guarded his dash. ତ ସେ ତାଙ୍କର କ'ଣ ପାଇଁ ବେଶୀ ଜେଲସ୍ ହେଉଥିଲେ? ତ ସେଇଟା ଥିଲା କ୍ୟାରେକ୍ଟର, ତାଙ୍କର ଯେଉଁ କ୍ୟାରେକ୍ଟର ଥିଲା, ତାକୁ ନେଇକି ସେ ଜେଲସ୍ ହେଉଥିଲେ। ଠିକ୍ ଅଛି, ନେକ୍ସଟ 21 ନମ୍ବର ଏପଟେ ଅଛି ଦେଖ, What was Gandhi's later views on gymnastic?
ଜିମ୍ନାଷ୍ଟିକ୍ ପାଇଁ କ'ଣ ତାଙ୍କର ଭ୍ୟୁଜ୍ ଥିଲା, ଅର୍ଥାତ୍ କ'ଣ ଭାବନା ଥିଲା ଲେଟର୍ ମାନେ ପରେ, ଠିକ୍ ଅଛି। ତ ଏଠି ହେଇଯିବ option number C, physical training should have as much place in the curriculum as mental training. ତାର ଅର୍ଥ ହେଉଛି ମେଣ୍ଟାଲ ଟ୍ରେନିଂ ଯେତିକି ଆବଶ୍ୟକ, ତା ସହିତ ଫିଜିକାଲ ଟ୍ରେନିଂ ମାନେ ଶାରୀରିକ ପରିଶ୍ରମ ମଧ୍ୟ ସେତିକି ଆବଶ୍ୟକ, ଠିକ୍ ଅଛି। Next 22 number question, what was the special reason for his dislike for games and sports? ତ ଯେଉଁ ଗେମ୍ସ ଆଉ ସ୍ପୋର୍ଟସ୍ ପ୍ରତି ତାଙ୍କର ଯେଉଁ ଭଲ ପାଇବା ନଥିଲା, ତା ପାଇଁ ସ୍ପେଶାଲ ରିଜନ୍ କ'ଣ ଥିଲା ନା ରିଜନ୍ ଥିଲା option number A, his service to his father. ସେ ଯେଉଁ ନିଜ ବାପାଙ୍କର ସେବା କରିବା ପାଇଁ ଏ ଜିନିଷ ଉପରେ ତାଙ୍କର ମନ ଲାଗୁନଥିଲା, ଠିକ୍ ଅଛି। 15 ନମ୍ବର ଦେଖ, the least little dash would draw tears from his eyes. ତ ଏଠି ଆନ୍ସର୍ ହେଇଯିବ ପିଲାମାନେ option number D, the least little blemish would draw tears from his eyes. ମାନେ ଛୋଟ ଛୋଟ ଯେଉଁ କିଛି ଯଦି କିଏ କହିଦେଉଥିଲା, ତାହେଲେ ତାଙ୍କ ଆଖିରୁ ଲୁହ ବାହାରି ଯାଉଥିଲା। Next 16 number question, in which standard did he receive corporal punishment? ତ କର୍ପୋରାଲ ପନିସମେଣ୍ଟ ସେ ତାଙ୍କୁ କେଉଁ ଷ୍ଟାଣ୍ଡାର୍ଡ଼ରେ ମିଳିଥିଲା? ତ ଏଠି ହେଇଯିବ option number D, first or second, ଠିକ୍ ଅଛି। ପ୍ରଥମ ଏବଂ ଦ୍ୱିତୀୟ କ୍ଲାସ୍ରେ ତାଙ୍କୁ କର୍ପୋରାଲ ପନିସମେଣ୍ଟ ମିଳିଥିଲା। Next 17 number, who was Gandhi's headmaster? ଗାନ୍ଧୀଙ୍କର ହେଡ଼ମାଷ୍ଟର କିଏ ଥିଲେ? ଠିକ୍ ଅଛି, ଗାନ୍ଧୀଙ୍କର ହେଡ଼ମାଷ୍ଟର କିଏ ଥିଲେ? ତୁମେମାନେ ଜାଣିଥିବ, ଦୋରାବଜୀ ଇଦୁବଜୀ ଜିମି, ଠିକ୍ ଅଛି। ଦୋରାବଜୀ ଇଦୁବଜୀ ଜିମି ଥିଲେ ଗାନ୍ଧିଜୀଙ୍କର headmaster. 18 number, Mister Jimmy made dash and dash compulsory for the boys of upper standard. ମାନେ ଉଚ୍ଚ କ୍ଲାସ୍ର ପୁଅ ପିଲାମାନଙ୍କ ପାଇଁ କ'ଣ କମ୍ପଲସରି କରିଥିଲେ ବା ବାଧ୍ୟତାମୂଳକ କରିଥିଲେ ମିଷ୍ଟର ଜିମି? ସେଇଟା ହେଉଛି ତୁମର option number C, gymnastic and cricket. ଏ ଦୁଇଟା ଜିନିଷ ଖେଳିବା ପାଇଁ ବାଧ୍ୟତାମୂଳକ ଥିଲା। ନେକ୍ସଟ କ୍ୱେଶ୍ଚିନ୍ 23 ନମ୍ବର ଏପଟେ ଦେଇଛି ଦେଖ, compulsory exercise came directly in the way of this service. What does the underline expression mean? This ସର୍ଭିସର meaning ଏଠି କ'ଣ? This ସର୍ଭିସର ମିନିଂ ହେଉଛି ପିଲାମାନେ option number B, service towards his father, ଠିକ୍ ଅଛି। ତାଙ୍କ ଯେଉଁ ଫାଦରଙ୍କ ପ୍ରତି ଯେଉଁ ସର୍ଭିସ୍ ଥିଲା, ସେଇଟା ଡାଇରେକ୍ଟଲି ଆସିଯାଉଥିଲା ଏକ୍ସରସାଇଜଟା ଆଉ ଯେଉଁ ସ୍ପୋର୍ଟସଟା ଥିଲା ସେଇଟା ଆସିଯାଉଥିଲା ବୋଲି ଏଠି କୁହାଯାଇଛି। Next 24 number, on which day was Gandhi late for gymnastic class? କେଉଁ ଦିନ ଗାନ୍ଧୀ ଜିମ୍ନାଷ୍ଟିକ୍ କ୍ଲାସ୍ ପାଇଁ ଲେଟ୍ ହେଇଯାଇଥିଲେ? ତ ସେଦିନଟା ଥିଲା ସଟରଡେ, ଠିକ୍ ଅଛି, ଶନିବାର ଦିନ। ତ ଅପସନ୍ ନମ୍ବର ଡି ହେଇଯିବ ଆନ୍ସର୍। ନେକ୍ସଟ 25 number, I had no watch and the dash deceived me. ତ I had no watch, ମୋ ପାଖରେ କୌଣସି ବି ୱାଚ୍ ନଥିଲା, ଆଣ୍ଡ the କ'ଣ, ଆଣ୍ଡ the clouds, ଅର୍ଥାତ୍ ଯେଉଁ ମେଘମାଳ ଥିଲେ ବା ଆମେ କହିପାରିବା ବାଦଲ ଥିଲା, ସେଇ ବାଦଲ ଡିସିଭ୍ଡ ମି, ଅର୍ଥାତ୍ ମୋତେ ବାଟବଣା କରିଦେଲା ବୋଲି କହିଥିଲେ, ଠିକ୍ ଅଛି। ତ ମୋତେ ଭୁଲେଇ ଦେଇଥିଲା ସେ ବାଦଲ ଯୋଗୁଁ ମୋତେ ଟାଇମ୍ ଜଣା ପଡ଼ିଲାନି ବୋଲି ଏକ୍ସପ୍ଲାନେସନ୍ ଦେଇଥିଲେ ଗାନ୍ଧିଜୀ ନିଜ ହେଡ଼ମାଷ୍ଟର ଜିମିଙ୍କୁ, ଠିକ୍ ଅଛି। ନେକ୍ସଟ ଆମେ ଦେଖିବା 26 number, who marked Gandhi absent while examining the roll? ତ ଯେଉଁ ରୋଲ୍ ନମ୍ବର ଯେଉଁ ଆମର ନିଆଯାଉଛି, ସେତେବେଳେ କିଏ ଗାନ୍ଧୀଙ୍କୁ ଆବସେଣ୍ଟ ବୋଲି ମାର୍କଡ କରିଥିଲା? ତ ଏଠି ହେଇଯିବ his headmaster Jimmy, ଠିକ୍ ଅଛି, Mister Jimmy, option number B. Next 19 number, what was the reason for his aloofness from games and sports? ଅର୍ଥାତ୍ ଏଲଫନେସ୍ର ମିନିଂ ହେଉଛି ଆଳସ୍ୟପଣ। ଆଳସ୍ୟପଣ ପାଇଁ କ'ଣ ରିଜନ୍ ଥିଲା ବା ସେ ଯେଉଁ ଗେମ୍ସ ଆଉ ସ୍ପୋର୍ଟସକୁ ଭଲ ପାଉନଥିଲେ କ'ଣ ପାଇଁ? ତ ଏଠି ହେଇଯିବ ଅପସନ୍ ନମ୍ବର ସି, ସାଇନେସ୍ ବା ଯେଉଁ ଲାଜକୁଳାପଣ ଥିଲା ତାଙ୍କର, ସେ ବହୁତ ଲାଜକୁଳା ଥିଲେ ଗାନ୍ଧିଜୀ, ସେଥିପାଇଁ ସେ ଗେମ୍ସ ଆଉ ସ୍ପୋର୍ଟସରୁ ଟିକେ ଅଳସୁଆ ଭାବରେ ନେଉଥିଲେ। Next 20 number, he had the false notion that dash had nothing to do with education. ମାନେ ନୋଟେସନ୍ ମିନିଂ ଗୋଟେ ହେଉଛି ଧାରଣା, ମାନେ ତାଙ୍କର କ'ଣ ଭୁଲ ଧାରଣା ଥିଲା ଯେ କେଉଁ ଜିନିଷଟା ଦରକାର ନାହିଁ ଏଜୁକେସନରେ? ତ ଏଇଟା ହେଇଯିବ ଅପସନ୍ ନମ୍ବର ଡି, ଜିମ୍ନାଷ୍ଟିକ୍ର କୌଣସି ବି ଆବଶ୍ୟକତା ନାହିଁ ଏଜୁକେସନରେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 27, how much money was Gandhi fined for not attending the gymnastic class? Gymnastic class ନ ଆଟେଣ୍ଡ କରିବା ପାଇଁ ଗାନ୍ଧିଜୀଙ୍କୁ କେତେ ଟଙ୍କାର ପନିସମେଣ୍ଟ ବା କେତେ ଟଙ୍କାର ଫାଇନ୍ ଦେବାକୁ ପଡ଼ିଥିଲା? ତ ଅପସନ୍ ନମ୍ବର ସି ହେଇଯିବ 1 ଅର୍ 2 ଅଣା, ଠିକ୍ ଅଛି, ଆନାସ୍। ତ ଗୋଟେ କିମ୍ବା ଦୁଇଟା ଅଣା ତାଙ୍କୁ ଫାଇନ୍ ପଡ଼ିଥିଲା। Next 28 number, Gandhi was convicted of dash. ଗାନ୍ଧୀଙ୍କୁ କେଉଁ ଅପରାଧ କରିଥିବା କଥା କୁହାହେଇଛି ଏଇ ଯେଉଁ ଆମର ରହିଛି ପାଠରେ? ତ ଏଠି ଲାଇଂ, ଠିକ୍ ଅଛି, ସେ ମିଛ କହିଛନ୍ତି ବୋଲି ଏଠି ତାଙ୍କର ଯେଉଁ ହେଡ଼ମାଷ୍ଟର କହିଥିଲେ। ବୁଝାପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Next 29 number, that deeply pinched me, what does the underline expression mean? ତ that deeply pinched me ଏଠି ଅଣ୍ଡରଲାଇନ୍ କରାହେଇଛି। ତ ଏଇଟା ହେଉଛି ହୃଦୟରୁ ମୋତେ ସେ ଜିନିଷଟା ବାଧିଥିଲା ବୋଲି କୁହାହେଇଛି। ତ କେଉଁ ଜିନିଷଟା ବାଧିଥିଲା? The false accusation as a liar, ଠିକ୍ ଅଛି। ଯେଉଁ ଏକ୍ୟୁଜନ୍ସ ଲାଗିଥିଲା, ଯେଉଁ ତାଙ୍କୁ ଜଣେ ମିଛୁଆ ବୋଲି କୁହାଯାଇଥିଲା, ସେଇଟା ତାଙ୍କୁ ବହୁତ କଷ୍ଟଦାୟକ ଦେଇଥିଲା, ଠିକ୍ ଅଛି। Next 30 number, Gandhi cried in deep dash. ତ Gandhi cried in deep anguish ହେଇଯିବ, ଠିକ୍ ଅଛି। ତ ବହୁତ ସେ ଦୁଃଖର ସହିତ ବା ପୀଡ଼ାର ସହିତ, ଯନ୍ତ୍ରଣାର ସହିତ ସେ କାନ୍ଦିଥିଲେ, ଯେଉଁଟାକି ପେଇନ୍ ଏଠି ଦେଇଛି, ଆଙ୍ଗୁଇସ୍ ଦେଇଛି, କିନ୍ତୁ ଆମେ ଏଠି ଆଙ୍ଗୁଇସ୍ ୟୁଜ୍ କରିବା।
ଯେହେତୁ ଆମର ଏଠି ପାଠରେ ଏଇଟା ଦେଇଛି। ଠିକ୍ ଅଛି। Next 31 number, Gandhi finally succeeded in getting the fine dash. ତ ଏଠି ହେଇଯିବ ପିଲାମାନେ ଅପସନ୍ ନମ୍ବର ସି, ରେମିଟେଡ୍। ତାଙ୍କର ଯେଉଁ ଫାଇନ୍ ପଡ଼ିଥିଲା ଯାହା ବି, ସେଇଟା କ'ଣ ହେଇଥିଲା? ଉଠି ଯାଇଥିଲା। ଫାଇନାଲି ତାଙ୍କର ଉଠି ଯାଇଥିଲା, ରେମିଟେଡ୍। ଠିକ୍ ଅଛି। 32 ନମ୍ବର ଦେଖ, I am still paying the penalty of another neglect. What does the underline word meaning? ଠିକ୍ ଅଛି। ଏ ଯେଉଁ ଅନଦର ନେଗ୍ଲେକ୍ଟଟା, ଆର ମିନିଂ କ'ଣ ରହିଛି ପିଲାମାନେ? ଅପସନ୍ ନମ୍ବର ସି ହେଇଯିବ, ନେଗ୍ଲେକ୍ଟ ଅଫ୍ ହ୍ୟାଣ୍ଡ ରାଇଟିଂ। ଯେଉଁ ହ୍ୟାଣ୍ଡ ରାଇଟିଂ ତାଙ୍କର ଭଲ ନଥିଲା କେବେ ବି, ସେ ଯେହେତୁ ନେଗ୍ଲେକ୍ଟ କରୁଥିଲେ ହ୍ୟାଣ୍ଡ ରାଇଟିଂ, କେବେ ବି ଲେଖିବାକୁ ଟ୍ରାଏ କରୁନଥିଲେ, ସେଇ ଜିନିଷଟା ସେ ଏବେ ପେ କରୁଛନ୍ତି, ପେନାଲ୍ଟି ପେ କରୁଛନ୍ତି ବୋଲି କହିଛନ୍ତି। ଠିକ୍ ଅଛି। ନେକ୍ସଟ 33 ନମ୍ବର ଦେଖ, What was his false notion about handwriting? ତାଙ୍କର ଯେଉଁ ଭୁଲ ଚିନ୍ତାଧାରା ଥିଲା ହ୍ୟାଣ୍ଡ ରାଇଟିଂ ପାଇଁ, ତ ସେଇଟା କ'ଣ ଥିଲା? ଠିକ୍ ଅଛି। ତ ଭୁଲ ଚିନ୍ତାଧାରା ହେଉଛି ତାଙ୍କର option number D, good handwriting was not a necessary part of education. ଗୋଟେ ଭଲ ହ୍ୟାଣ୍ଡ ରାଇଟିଂ ହେବାଟା କେବେ ବି ଜରୁରୀ ନୁହଁ ଗୋଟେ ଏଜୁକେସନ୍, ନେସେସରି ପାର୍ଟ ନୁହଁ, ଜରୁରୀ ନୁହଁ ଏଜୁକେସନ୍ ପାଇଁ। ଠିକ୍ ଅଛି। Next 34 number, he retained his false notion about handwriting till he went to dash. ତ ସେ ଯେତେବେଳେ ପର୍ଯ୍ୟନ୍ତ କେଉଁଠିକି ଯାଇନଥିଲେ, ତାଙ୍କର ଯେଉଁ ଭୁଲ ଚିନ୍ତାଧାରା ଥିଲା ଯେ ହ୍ୟାଣ୍ଡ ରାଇଟିଂଟା କେବେ ବି ଦରକାର ନୁହଁ ଭଲ ଏଜୁକେସନ୍ ପାଇଁ, ସେଇଟା କେଉଁଠିକି ଯିବା ପରେ ତାଙ୍କେ ଜଣାପଡ଼ିଥିଲା ନା ଇଂଲଣ୍ଡକୁ ଯିବା ପରେ। ଅପସନ୍ ନମ୍ବର ବି ହେଇଯିବ ଏଠି, ଇଂଲଣ୍ଡ। ତ ଏଇ ଭିଡ଼ିଓରେ ଆଜି ପାଇଁ ଏତିକି। ଆମର ଏଇ ଯେଉଁ ପାଠରେ 64 68 କୋଶ୍ଚିନ୍ ରହିଛି ଏମ୍ସିକ୍ୟୁର, ତ 34ଟି ବର୍ତ୍ତମାନ ଆମେ ଏଇ ଭିଡ଼ିଓରେ କରିନେଲେ। ନେକ୍ସଟ ଭିଡ଼ିଓରେ ଆମେ ଆଉ 34ଟି କୋଶ୍ଚିନ୍ କରିବା। ତ ସେତେବେଳେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାଅ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖିଥାଅ, ଯାହାଦ୍ୱାରା ତୁମେ କୌଣସି ବି ଭିଡ଼ିଓ ମିସ୍ କରିବାର ନାହିଁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।